କିୱିକୁ ବରୁଣ ବିପଦ, ଫାଇନାଲ ଫାଇଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି Champions Trophy final fight. Dubai International Cricket ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। କିୱିକୁ ଚେକ୍ ଦେବାକୁ ଭାରତର ମହାରଣନୀତି। ଫାଇନାଲ ଫାଇଟ୍ରେ ଟିମ୍ ଇଣ୍ଡିଆର ବଳ ବିରାଟ, ବରୁଣ ଓ ଗିଲ୍। ଲିଗ୍ ଓ ନକଆଉଟ୍ ପର୍ଯ୍ୟାୟରେ ସମସ୍ତ ଟିମ୍କୁ ମାତ୍ ଦେଇ ଅପରାଜୟ ରହିଛି ରୋହିତ ସେନା। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଭାରତୀୟ ଦଳର ଜବରଦସ୍ତ ପ୍ରଦର୍ଶନ। ରୋହିତ ଓ ଗିଲ୍ ଦ୍ରୁତ ଷ୍ଟାର୍ଟ ଦେଉଥିବା ବେଳେ ମିଡିଲ୍ ଓଭରରେ ଟିମ୍ ପାଇଁ ବ୍ୟାକବୋନ୍ ସାଜିଛନ୍ତି କୋହଲି, ଆୟର, ଅକ୍ଷର ଓ ରାହୁଲ। ତେବେ ହାର୍ଡ ହିଟିଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିନିସିଂ ଟଚ୍ ଟ୍ରଫି ଜିତିବାରେ ସହାୟକ ହେବ। ଏପଟେ ମହମ୍ମଦ ସାମିଙ୍କ ସିମ୍ ବୋଲିଂ ସାଙ୍ଗକୁ ଭାରତୀୟ ଦଳର ସ୍ପିନ୍ ଆଟାକ୍ କିୱି ବ୍ୟାଟରକୁ ଚେକ୍ ଦେବ। ଦିନିକିଆରେ ଭାରତ ଓ ନ୍ୟୁଜିଲାଣ୍ଡ ଦଳ ଭିତରେ ଖେଳାଯାଇଛି 119ଟି ମ୍ୟାଚ୍, ଯାହା ଭିତରୁ ଭାରତ 62ଟି ଜିତିଥିବା ବେଳେ 50ଟିରେ ବିଜୟ ନିଜ ନାଁରେ କରିଛି ନ୍ୟୁଜିଲାଣ୍ଡ। 7ଟି ମ୍ୟାଚ୍ ଅମୀମାଂସିତ ଓ ଗୋଟିଏ ଡ୍ର ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ଦଳ କେବଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ ଭାରତ ଗୋଟିଏ ଓ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ନିଜ ନାଁରେ କରିଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଏହା ପଞ୍ଚମ ଥର ଯେବେ ଭାରତ ଖେଳିବ ସୁପର ଫାଇନାଲ। ସେଭଳି ତୃତୀୟ ଥର ଟାଇଟଲ ପାଇଁ ଲଢ଼େଇ କରିବ ନ୍ୟୁଜିଲାଣ୍ଡ। ଆଇସିସିର ନକଆଉଟ୍ରେ ଏହି ଦୁଇ ଦଳ ଚାରିଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି, ଯାହା ଭିତରେ ନ୍ୟୁଜିଲାଣ୍ଡ ତିନିଟି ମ୍ୟାଚ୍ ଜିତିଥିବା ବେଳେ ମାତ୍ର ଗୋଟିଏ ଜିତିଛି ଭାରତ। ସବୁଠୁ ବଡ଼ କଥା ହେଲା, ଦ୍ୱିତୀୟ ଥର ଲାଗି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ 2000 ମସିହାରେ ନାଇରୋବି ଫାଇନାଲରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ହୋଇଥିଲା ଟାଇଟଲ ୱିନର। ଏବେ 25 ବର୍ଷ ପରେ ଭାରତ 2000 ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ମଙ୍ଗଳବାର ପ୍ରଥମ ସେମିରେ 4 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ଫାଇନାଲକୁ ଏଣ୍ଟ୍ରି କରିଥିଲା। ସେଭଳି ଦ୍ୱିତୀୟ ସେମିଫାଇନାଲରେ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ପାଇଁ ଫାଇନାଲରେ ପ୍ରବେଶ କରିଛି। ଚାମ୍ପିୟନ୍ସ ଟ୍ରଫି ଚଳିତ ସଂସ୍କରଣରେ ଗୋଟିଏ ବି ମ୍ୟାଚ୍ ହାରିନି ରୋହିତଙ୍କ ଭାରତୀୟ ଦଳ। ଅନ୍ୟପଟେ ଭାରତକୁ ଛାଡ଼ି ଅନ୍ୟ ସବୁ ମ୍ୟାଚ୍ରେ ବିଜୟ ବାନା ଉଡ଼ାଇଛି କିୱି ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳ, ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲିର ଫାଇନାଲ ମୁକାବିଲାକୁ ନେଇକି କେତେ ଉତ୍ସାହିତ ରହିଛନ୍ତି ସେଠାରେ କ୍ରୀଡ଼ା ପ୍ରେମୀମାନେ?
ନିଶ୍ଚିତ ପକ୍ଷେ ଦୀପ୍ତି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପାଖାପାଖି ଆସନ୍ତାକାଲି ପାଖାପାଖି ଦିନ 2ଟା ବେଳେ ଖେଳ ଆରମ୍ଭ ହୋଇଯିବ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁକାବିଲା ହେବ ଏବଂ ମୁହାଁମୁହିଁ ଟକ୍କର ଦେବେ ନ୍ୟୁଜିଲାଣ୍ଡକୁ। ଆପଣଙ୍କର ଜାଣିଥିବେ, ଭାରତୀୟ ଟିମ୍ କ୍ରିକେଟ ଠାରୁ ଆପଣ ବ୍ୟାଟ୍ସମ୍ୟାନ୍ ଠାରୁ ଆରମ୍ଭ କରିକି ବୋଲିଂ ପର୍ଯ୍ୟନ୍ତ ସମସ୍ତେ ଧୂଆଁଧାର ଭାବେ ପରଫର୍ମାନ୍ସ କରୁଛନ୍ତି ଏବଂ ଅଧିକ ଆଲୋଚନା କରିବା, ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଏହା କେମିତି ଦେଖୁଛନ୍ତି, ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ହେବ, ଆସନ୍ତାକାଲି ଖେଳ ହେବ କ୍ରିକେଟ ଫାଇନାଲ, ଯେଉଁ ମ୍ୟାଚ୍କୁ ଅପେକ୍ଷା କରାଯାଇଥିଲା ICC Champions Trophy India New Zealand ଭିତରେ, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି ଆପଣ?
ଆମେ ତ ବହୁତ ଉତ୍ସାହିତ ଅଛୁ, କାରଣ ରିପିଟେଡ଼ଲି ଆମ ଇଣ୍ଡିଆ ଜିତି ଚାଲିଛି। ଫାଇନାଲ ବି ନିହାତି ଜିତିବ। ଆମର ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ଅବାଗିଆ ସୁପର ଫର୍ମରେ ଅଛନ୍ତି। ବୋଲିଂ ଲାଇନ୍ କ'ଣ, ବ୍ୟାଟିଂ ଲାଇନ୍ କ'ଣ, ସବୁ ଭଲ ଅଛନ୍ତି। ରୋହିତ ଶର୍ମା ଯଦି ଆମର 10 ଓଭର ଖଣ୍ଡେ ରହନ୍ତି, ତାହେଲେ ମୁଁ ଭାବୁଛି ଆହୁରି ବଢ଼ିଆ ହେବ। ଆଉ ଆମକୁ ମୁଁ ଭାବୁଛି 300+ ସ୍କୋର କରିବାକୁ ପଡ଼ିବ ସେଇ ମ୍ୟାଚ୍ ପାଇଁ।
ଆସନ୍ତାକାଲିର ମ୍ୟାଚ୍ ସୁପର ସଣ୍ଡେରେ ସୁପର ଫାଇନାଲ, ସୁପର ଫାଇଟ୍, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। 2000 ମସିହାର ବଦଲା ନେବ ଭାରତ। ଯେତେବେଳେ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ହାତେ ନେଇଥିଲା, ଏବେ 2000 ମସିହାର ବଦଲା ନେବା ପାଇଁ 25 ବର୍ଷ ପରେ ଭାରତକୁ ମୌକା ଆସିଛି। କେମିତି ଅନୁଭବ କରୁଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇ?
ନିଶ୍ଚୟ ତ ଆମକୁ ଏକ୍ସାଇଟେଡ଼ ଲାଗୁଛି। ଆଉ ଯେଉଁ ପରିକା ଇଣ୍ଡିଆର ଫର୍ମ ଅଛି, ଆମେ ନିହାତି ଭାବରେ ଜାଣିଛୁ କି ଇଣ୍ଡିଆ ନିଶ୍ଚୟ ୱିନ୍ କରିବ। ଏବଂ ନ୍ୟୁଜିଲାଣ୍ଡର ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ତାଙ୍କର ବୋଲର ସାଣ୍ଟନର ଅଛନ୍ତି, ଯାହାକୁ କି ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଦେଖିକି ଖେଳିବାକୁ ପଡ଼ିବ। ହେଲେ ବି ଆମେ ନିଶ୍ଚୟ ଏତିକି ଆମେ ଭାବୁଛୁ ଯେ ନିଶ୍ଚୟ ଇଣ୍ଡିଆ ଜିତିବ ଆଉ କାଲି ଆମେ ଚାମ୍ପିୟନ୍ ହେବା।
ଆସନ୍ତାକାଲିର ମ୍ୟାଚ୍ କେମିତି ଏନ୍ଜୟ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଏଥିଲାଗି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଖାସ୍ କି ଆମ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଯଦି କି ପାୱାର ପ୍ଲେରେ ୱିକେଟ୍ ନ ଦେବେ, ତେବେ ଆମ ରନ୍ରେ ମାନେ ମିଡ଼ିଲ୍ ଅର୍ଡ଼ର ଯେତେ ସବୁ ବ୍ୟାଟ୍ସମ୍ୟାନ୍ ଥିବେ, ସେ ଫ୍ରି ହେଇକି ଖେଳିପାରିବେ ଆଉ ଭଲ ସ୍କୋର ବି ହେଇପାରେ।
ଆସନ୍ତାକାଲିର ମ୍ୟାଚ୍ କେମିତି ଏନ୍ଜୟ କରିବ?
ଆସନ୍ତାକାଲି ମ୍ୟାଚ୍କୁ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ଆଉ ଇଣ୍ଡିଆ ଏବେ ଯାକେ ଯେତିକି ମ୍ୟାଚ୍ ଖେଳିଛି, ବହୁତ ଭଲ ପରଫର୍ମାନ୍ସ ଦେଇଛି। ଆଉ ଆମେ ଆଶା କରୁଛୁ କି କାଲି ଫାଇନାଲରେ ବହୁତ ଭଲ ପରଫର୍ମାନ୍ସ କରି ଚାମ୍ପିୟନ୍ସ ହେବୁ।
क्या बोलना चाहेंगे, कल का मैच सुपर संडे में सुपर मुकाबला होगा, सुपर फाइट इंडिया न्यूजीलैंड के लिए, कि मैच को कैसे एंजॉय करेंगे, कैसे, कितना एक्साइटेड है?
पहले तो मतलब देखना चाहूँगा कि इंडिया टॉस जीत के क्या करना चाहेगा। उसके बाद जो न्यूजीलैंड है, लास्ट मैच में स्पिन बहुत अच्छा खेली थी, तो मतलब इस बार इंडिया अगर स्पिन मतलब थोड़ा और अच्छा हो तो न्यूजीलैंड को टक्कर दे सकती है। इस बार दोनों मतलब 50-50 है और।
कल पूरा एकदम एंजॉय करेंगे पॉपकॉर्न वॉपकॉर्न के साथ।
हाँ, इस चैंपियंस ट्रॉफी में जो बुमराह को मिस किया था क्या?
नहीं, शामी उसका मतलब मिस करने दिया नहीं, पूरे बॉलिंग लाइनअप उसका मतलब इतना नहीं किया, सब संभाल लिया। बुमराह की जगह शामी ने पहले मैच लिया, दूसरे मैच में कुलदीप चला, तीसरे में वरुण चक्रवर्ती चला, चौथे में अभी इंडिया ऑस्ट्रेलिया के खिलाफ उसमें भी वरुण चक्रवर्ती अच्छा किया। मतलब वरुण चक्रवर्ती अगर न्यूजीलैंड उसका रिस्क समझ नहीं पा रहा कैसे वो डालता है, तो डेफिनेटली मतलब वो लेगा वरुण चक्रवर्ती 3 विकेट इस मैच में अगर ले लिया तो इंडिया 100% मैच जीतेगा।
पिछले मैच से न्यूजीलैंड का टीम ने जिसने जिसी तरफ से कैच पकड़ता है था, इस मैच में क्या देखना मिलेगा आपको?
इस मैच में वो जो न्यूजीलैंड था वो तो मतलब बहुत अच्छा परफॉर्म, मतलब वो फील्डिंग तो एकदम उसका तगड़ा रहेगा। इस बार इंडिया भी अपना पूरा 100% देगा फील्डिंग के लिए, लेकिन न्यूजीलैंड में जो ग्लेन फिलिप्स है वो मतलब वर्ल्ड से भी ऊपर है वो तो। मतलब इस बार मैं रविंद्र जडेजा को थोड़ा उम्मीद करूंगा कि उसको एकदम।
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ ଆମ ସହିତ ଅନୁଗୁଳ କ୍ରିକେଟ ଆସୋସିଏସନର କିଛି କର୍ମକର୍ତ୍ତା ଥିଲେ ଏବଂ ମଧ୍ୟ କୁନି କ୍ରିକେଟର ମାନେ ମଧ୍ୟ ଥିଲେ। ଆସନ୍ତାକାଲି ବେଶ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ ସୁପର ଫାଇଟ୍ ହେବ। ଏହି ମୁକାବିଲାକୁ ଦେଖିବା ପାଇଁ ଘରେ ମଧ୍ୟ ବହୁତ ଏନ୍ଜୟ କରିବେ ଏବଂ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି ଏବଂ ଭାରତୀୟ ଟିମ୍ କିଭଳି ଭାବେ ଜିତିବେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ମୋଟାମୋଟି ଭାବେ କହିପାରିବା ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ମାନସ ମିଶ୍ର, ଅନୁଗୁଳର ଆମ ସିନିୟର ରିପୋର୍ଟର।